ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହେଇଛନ୍ତି, କଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋଦିଜୀଙ୍କୁ, ଅମିତ ଶାହଜୀଙ୍କୁ, ନଡ୍ଡାଜୀଙ୍କୁ, ମୋ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ମତେ ଟିକେଟ ଦେଇଛନ୍ତି, ମୋ ନାମକୁ ନାମକରଣ କରିଛନ୍ତି, ଯାହା ମୋ ପାଇଁ ସୌଭାଗ୍ୟର ବିଷୟ। ଏବଂ ଦଶପଲ୍ଲାବାସୀଙ୍କର ଯୋଉ ଆଶା ବିଶ୍ୱାସ ରଖି ମୁଁ ଗୋଟେ ଲଢେଇ କରିବି ଏବଂ ଏବେ ଲଢୁଥିଲି ରାଜରାସ୍ତାରେ, ଯଦି ଆଶୀର୍ବାଦ ମିଳିବ ଲଢିବି ବିଧାନସଭାରେ। ଏବଂ ମୁଁ ଗରିବ ଖଟିଖିଆ ମଜୁରିଆ ପରିବାରରେ ଜନ୍ମ, ରାଜ୍ୟ ଶିକ୍ଷକ ସଂଘର ଦାୟିତ୍ୱ ନେଇ ଲଢୁଥିଲି ସାରା ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ। ଦେଖିଛନ୍ତି ଶିକ୍ଷକ ଭାଇମାନେ, ଦେଖିବେ ଦଶପଲ୍ଲାବାସୀ କିଭଳି ଭାବରେ ଲଢୁଛି, କିଭଳି ଭାବରେ ସେବା ଦଉଛି। ମୁଁ ମୋର ହୋର୍ଡିଂରେ ଲେଖେ, ଆଶୀର୍ବାଦ ସମର୍ଥନ ଆପଣଙ୍କର, ସେବା ଓ ସଂଗ୍ରାମ ମୋର। ଏଇ କଥାକୁ ମୁଁ ଆଗାମୀ ଦିନରେ ପ୍ରତିଫଳିତ କରିବି ଏବଂ ଗାଁକୁ ଯିବି। ମୁଁ ଅତୀତରେ ଗାଁର ଅନେକ ସମସ୍ୟା ଅଛି, ଗାଁକୁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଗରିବ ଲୋକଙ୍କର ଘର ନାହିଁ, ମେଡିକାଲ ଡାକ୍ତର ନାହିଁ, ନାହିଁ ନାହିଁରେ ଦଶପଲ୍ଲା। 25 ବର୍ଷର ସରକାର ଯାହା କରିନାହିଁ, ମୋ ସରକାର ଆସିଲେ ତାହା 5 ବର୍ଷରେ କରାଯିବ। ଉଦାହରଣ ସ୍ୱରୂପ ଦଉଛି ଆପଣଙ୍କୁ ମୁଁ, ଗୋଟେ 25 ବର୍ଷର ସରକାର, ହାତକୁ କାମ ନାହିଁ କି କ୍ଷେତକୁ ଜଳ ନାହିଁ। ପାଖରେ ଛତିଶଗଡ଼ ଅଛି, ପାଖରେ ତେଲେଙ୍ଗାନା ଅଛି, ପାଖରେ ଆନ୍ଧ୍ରପ୍ରଦେଶ ଅଛି, ସେଠି ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ବିଜୁ ଜନତା ଦଳ ସବୁ ମିଛ ପ୍ରଚାର, ତାଙ୍କର ମାଳ ମାଳ ଯୋଜନା କେବଳ ମିଛ ପ୍ରଚାର। କେନ୍ଦ୍ର ସରକାରଙ୍କ ଯୋଜନାକୁ ତା ନିଜର ମୋହର ମାରି କିଭଳି ଭାବରେ 25 ବର୍ଷ କାଳ ଦଶପଲ୍ଲାବାସୀ ଭୁଆଁ ବୁଲେଇଛନ୍ତି, ଆଉ ତାହା ଚଲିବ ନାହିଁ। ଲୋକଙ୍କ ପାଖକୁ ଯାଇଛି, ଗାଁରେ ପାଠ ପଢେଇଛି, ବ୍ଲାକ୍ ବୋର୍ଡ ହ୍ୱାଇଟ ବୋର୍ଡ ନେଇକି ଗାଁ ଗାଁ କେ ବୁଲିକି ପାଠ ପଢେଇଛି। ପାଠ ପଢେଇଥିଲି। ଯେତେ ଯୋଜନା କେନ୍ଦ୍ର ସରକାରଙ୍କର, ଇଏ ବିଜୁ ଜନତା ଦଳ ସରକାର ତାଙ୍କର ଅଫିସର ମାନଙ୍କୁ ଲଗେଇ, ତାଙ୍କର କର୍ମୀ ମାନଙ୍କୁ ଲଗେଇ ସେଠି ମିଛ ପ୍ରଚାର କରୁଥିଲେ ଯେ ଚାଉଳ ଦଉଛୁ ଆମେ, ଘର ଦଉଛୁ ଆମେ, ଲାଟ୍ରିନ୍ ଦଉଛୁ ଆମେ, ଲାଇନ ଦଉଛୁ ଆମେ, ପାଣି ଦଉଛୁ ଆମେ, ସବୁ ଆମେ ଆମେ କହୁଥିଲେ। କିନ୍ତୁ ଲୋକ ଜାଣିଦେଲେଣି ଯେ ସବୁ କେନ୍ଦ୍ର ସରକାରଙ୍କର ଯୋଜନା। ଇଏ ଆମକୁ 25 ବର୍ଷ କାଳ ଏ ବିଜୁ ଜନତା ଦଳ ସରକାର ବେଇମାନି କରିଛି। ଆଗାମୀ ନିର୍ବାଚନରେ ତାହା ଲୋକମାନେ ତାକୁ ବେଇମାନି କରିବେ ଏବଂ ଉଚିତ ଜବାବ ଦେବେ, ଏହା ମୁଁ ଆଶା ବିଶ୍ୱାସ ରଖୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦଉଛି ଦଶପଲ୍ଲାବାସୀ ଯେ ମତେ ଆଶୀର୍ବାଦ କରନ୍ତୁ, ମୁଁ ଆଗାମୀ ଦିନରେ ଆପଣଙ୍କ ପାଇଁ ଲଢେଇ କରିବି, ସେବା କରିବି।
ଆପଣଙ୍କୁ ମାନେ ଲୋକମାନେ ବିରୋଧ କଲେ ବିଜୁ ଜନତା ଦଳ, ତାପରେ ବି ଆପଣ ଟିକେଟ ପାଇଲେ ଭାରତୀୟ ଜନତା ପାର୍ଟି ତରଫରୁ।
ଏଠି ବିଜୁ ଜନତା ଦଳ ଦୁର୍ନୀତି ଭ୍ରଷ୍ଟାଚାରରେ ଏଠି ଭରପୁର ହେଇକି ଅଛି। ଦେଖିଥିବେ, ଅତୀତରେ ଏଠି ବିଜୟ ନାହକକୁ ମର୍ଡର କରାହେଇଥିଲା, ତାର ଶବ ଓହଳୁଥିଲା, 4 ଦିନ ପରେ ତା ଶବ ଠାବ କରାଗଲା। ମୁଁ ଦଶପଲ୍ଲା ବନ୍ଦ ଡାକରା ଦେଇଥିଲି, ଥାନା ଘେରାଉ କରିଥିଲି। ପୋଲିସ ସିନା ଅପରାଧୀ ଗିରଫ କରିବ, କିନ୍ତୁ ପ୍ରତିବାଦ କରି ଗିରଫ କରେ। ଏଠି ଭ୍ରଷ୍ଟାଚାର ବଢିବ ନା ବଢିବନି?
ଆପଣଙ୍କ ଅଟକ ରଖା ହେଲା କଣ ପାଇଁ?
କାଳେ ଦଶପଲ୍ଲାରେ ଜନ ଆନ୍ଦୋଳନ ହେଇଯିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ, ସେଥିପାଇଁ ପ୍ରଶାସନ ମାନେ ତା ପୂର୍ବରୁ କିଭଳି ଭାବରେ ପ୍ରଶାସନର ମୁଖା ଖୋଲିଦେବ ରାଘବ ମଲ୍ଲିକ, ସେଥିପାଇଁ ଭୟଭୀତ ହୋଇ ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମତେ ଗିରଫ କଲେ ଆଗରୁ, କିଛି ତ ଭଣ୍ଡୁର କରିପାରିଲେ ନାହିଁ। ସାଧାରଣ ଜନତାଙ୍କର ଆଶୀର୍ବାଦ ରହିଛି, ସମର୍ଥନ ରହିଛି। ଥାନା ଯାଇକିରି ଯେଭଳି କାଣ୍ଡ କରିଛନ୍ତି, ଆପଣମାନେ ଅତୀତରେ ଦେଖିଥିବେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ଆପଣ ବିଧାୟକ ପ୍ରାର୍ଥୀ ଭାବରେ ଲଢୁଛନ୍ତି, ଲୋକମାନଙ୍କ ସମର୍ଥନ କେମିତି ରହିଛି?
ବିପୁଳ ସମର୍ଥନ। ଗରିବ ଖଟିକିଆ ମଜୁରିଆ ଲୋକଙ୍କର ସାଥୀ ମୁଁ। ମୁଁ ଦେଇପାରିବିନି ମଦ ମାଂସ, କରିପାରିବିନି ସର୍ବନାଶ, ସେବା କରିବି, ଲଢେଇ କରିବି, ଏହା ଅଛି ମୋର ପ୍ରୟାସ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ସବୁ ଦଳରେ ଆଜ୍ଞା ଗୋଷ୍ଠୀ କନ୍ଦଳ ଥାଏ, ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ଅଛି ନା ଦଶପଲ୍ଲାରେ?
କିଛି ନାହିଁ। ଭାରତୀୟ ଜନତା ପାର୍ଟି ଏଠି ମୋଦି ଲଢୁଛନ୍ତି।
ଏଠି ନେତା ଆମର ମୋଦିଜୀ, ଆମର ଚିହ୍ନ ହେଲା ପଦ୍ମ ଫୁଲ। ଏଠି ଭାରତୀୟ ଜନତା ପାର୍ଟି ଲଢୁଛି, ଏଠି ରାଘବ ବୋଲି ଲଢୁନି। ଏଠି ଦଶପଲ୍ଲା ବାଲା ଲଢୁଛି, ଦଶପଲ୍ଲାର ଜନସାଧାରଣ ଲଢୁଛନ୍ତି। ଏଠି ରାଘବ ମଲ୍ଲିକ ଲଢୁନି। ଏଠି ରାମ ରାବଣର ଲଢେଇ ହଉଛି, ଏଠି ସତ୍ୟ ଅସତ୍ୟର ଲଢେଇ ହଉଛି, ଏଠି ଭଲ ଖରାପର ଲଢେଇ ହଉଛି। ଏଠି ଲଢେଇ ରାଘବ ମଲ୍ଲିକର ନୁହଁ।
ଆଚ୍ଛା, ଏଠି ରାଘବ ମଲ୍ଲିକ ସବୁ ପ୍ରତ୍ୟେକ ଗଳିକନ୍ଦିରେ ବୁଲିକି ନିଜ ବିଜେପିର ଆଚାର ପୁରା ବଜାୟ ରଖିଛନ୍ତି, କିନ୍ତୁ ସେ ଇଲେକ୍ସନରେ ଜିତିଗଲା ପରେ ଲୋକଙ୍କର ସେଇ ବିଶ୍ୱାସଘାତକତା କରିବେନି ତ?
ଯୋଉ ଆଶା ଭରସା ନେଇକିରି ଜନତାଙ୍କର ଆଶୀର୍ବାଦ ବଳରେ ଆଜି ମୁଁ, ମତେ ଜନତା ଚାହିଁବାରୁ, ଆଜି ମୋଦିଜୀଙ୍କର ଆଶୀର୍ବାଦରୁ, ଅମିତ ଶାହଜୀଙ୍କ ଆଶୀର୍ବାଦରୁ, ନଡ୍ଡାଜୀଙ୍କ ଆଶୀର୍ବାଦରୁ, ରାଜ୍ୟ ସଭାପତି ମନମୋହନ ସିଂହଜୀଙ୍କ ଆଶୀର୍ବାଦରୁ, ଧର୍ମେନ୍ଦ୍ର ଆଶୀର୍ବାଦରୁ ମୁଁ ଯୋଉ ଟିକେଟ ପାଇଛି, ମତେ ଯୋଉ ବିପୁଳ ସମର୍ଥନ ଦେବା ତ ଟିକେଟ ପାଇଲି ନା, ସେ ବିପୁଳ ସମର୍ଥନ ଦଉଥିବା ଯୋଉ ଜନସାଧାରଣ, ଯୋଉ ଭାଇ ଭଉଣୀ ମାନେ, ତାଙ୍କର ସେବା କରିବା ପାଇଁ ମୁଁ ସଂକଳ୍ପ।